ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହୁଛି ଯେ ଫସଲର ଅଭିବୃଦ୍ଧିରେ ମାଟିର ପିଏଚ୍ର ପ୍ରଭାବ। କାହିଁକିନା ଆମେ ଯଦି ମାଟିର ପରୀକ୍ଷା କରିବାନି, ତାହେଲେ ଫଳ କିମ୍ବା ବିଭିନ୍ନ ପ୍ରକାର ଚାଷଟି ଭଲ ହେବନି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଫସଲର ଅଭିବୃଦ୍ଧିରେ ମାଟିର ପିଏଚ୍ର ପ୍ରଭାବ କେମିତି ପଡ଼ିଥାଏ, ପିଏଚ୍ ଅନୁସାରେ ଓ ଫସଲ ଉପରେ ପ୍ରଭାବ କିପରି ହୋଇଥାଏ, ତା ବିଷୟରେ ମୁଁ କହୁଛି। 6.5 ନିରପେକ୍ଷ ମାଟିଟି ଫସଲର ଅଭିବୃଦ୍ଧି ପାଇଁ ଉତ୍ତମ ଓ ଏହି ମାଟିରେ ଗଛ ଓ ଖାଦ୍ୟ ଉପାଦାନ ସହଜରେ ସଂଗ୍ରହ କରିପାରେ। 5.5 ଆଂଶିକ ଅମ୍ଳ ମାଟିଟି, ଏହି ମାଟିରେ ଗଛ ମୁଖ୍ୟ ଉପାଦାନ ଗ୍ରହଣ କରିପାରେ, କିନ୍ତୁ କ୍ୟାଲସିୟମ ଓ ମାଗ୍ନେସିୟମର ପ୍ରଭାବ ପରିଲକ୍ଷିତ ହୁଏ। ତାପରେ 5.0 ମଧ୍ୟମ ଧରଣର ଅମ୍ଳ ମାଟି ପିଏଚ୍ ହେଉଛି। ଏହି ମାଟିରେ ଫସଲ ଉପରେ ପ୍ରଭାବ କିପରି ପଡ଼ୁଛି ଦେଖନ୍ତୁ। ଏହି ମାଟିରେ ଆଲୁମିନିୟମ ବିଷାକ୍ତ ପ୍ରଭାବ ଯୋଗୁଁ ଫସଲରେ ଅମ୍ଳ ହ୍ରାସ ପାଏ ଓ ଫସଫରସ୍ ମାଟିରେ ବାନ୍ଧି ହୋଇଯାଏ, ଫଳରେ ଗଛ ସହଜରେ ଏହାକୁ ଗ୍ରହଣ କରିପାରେ ନାହିଁ। ତାପରେ 4 ପଏଣ୍ଟ ଖାଲି ଅଧିକ ଅମ୍ଳ ମାଟି ପିଏଚ୍ରେ ହେଲା 4 ପଏଣ୍ଟ ଅଧିକ ଅମ୍ଳ ମାଟି। ଏହି ମାଟିରେ ଆଲୁମିନିୟମ ଓ ମାଙ୍ଗାନିଜର ବିଷାକ୍ତ ପ୍ରଭାବ ଫସଲରେ ଅଭିବୃଦ୍ଧି ଉପରେ ପ୍ରଭାବ ପକାଇଥାଏ। ମଲିବଡିନମ୍ କମ୍ ପରିମାଣରେ ଗଛକୁ ଉପଲବ୍ଧ ହୁଏ। ମାଟିରେ ଅଣୁଜୀବମାନଙ୍କର କ୍ରିୟାଶୀଳତା କମିଯାଇଥାଏ।